Back to Subhashree Mohapatra YouTube channel. So friends, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ବିନ୍ଦାସରେ ଥିବେ। ତ ଆପଣମାନେ ଏବେ ବି ପୁରା କନଫ୍ୟୁଜ୍ରେ ଅଛନ୍ତି କି +2 ଫାର୍ଷ୍ଟ ଇୟର୍ ଭୋକେସନାଲ୍ ଆର୍ଟ୍ସରେ କେମିତି ଆଡ଼ମିସନ୍ ତ କରିଦେଇଛି, ହେଲେ ସିଲାବସ୍ କ'ଣ, କେମିତି ମାର୍କର, କେତେ ମାର୍କର ପରୀକ୍ଷା ହେବ ଆଉ କେଉଁ କେଉଁ ଚାପ୍ଟର ପଢ଼ିବାକୁ ହେବ, ସେ ବିଷୟରେ କେଉଁଠି ବି ସଠିକ୍ ଇନଫର୍ମେସନ୍ ମିଳୁନାହିଁ। ସୋସିଆଲ ମିଡ଼ିଆରେ ମଧ୍ୟ ମିଳୁନାହିଁ କି କଲେଜରେ ମଧ୍ୟ ଆମକୁ ଗାଇଡ଼ କରୁନାହାନ୍ତି କି ଆମକୁ କିଛି ଫେସିଲିଟି ମିଳୁନାହିଁ। ଏମିତି ବହୁତ ପିଲାମାନେ ମୋତେ କମେଣ୍ଟ କରୁଛନ୍ତି। ପୁଣି ବହୁତ ପିଲାମାନଙ୍କୁ ଏମିତି ଦେଖୁଛି, କିଛି ବି ଫେସିଲିଟି କେଉଁ କଲେଜରେ ବି ମିଳୁନି ଭୋକେସନାଲ୍ ପିଲାମାନଙ୍କ ପାଇଁ। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ବୋର୍ଡ଼ର ଅଫିସିଆଲି ସିଲାବସ୍ ଗୁଡ଼ିକ। ସିଲାବସ୍ ତ ପିଲାମାନଙ୍କୁ ଦେଉ ହିଁ ନାହାନ୍ତି। ପୁଣି ଯଦି ବି ପିଲାମାନେ ସିଲାବସ୍ ପାଇଗଲେ କେଉଁଠୁ, ତ ସିଲାବସ୍ ଦେଖିଲେ ପିଲାମାନେ ପୁରା କନଫ୍ୟୁଜ୍ ହେଇଯିବେ। କ'ଣ କନଫ୍ୟୁଜ୍ ହେବେ? କାରଣ ସିଧାସଳଖ ସେଠି ଭୋକେସନାଲ୍ ଆର୍ଟ୍ସ ବୋଲି ଲେଖା ନୁହେଁ, ଲେଖା ହେଇଥାଏ କ'ଣ? Part 3, humanities, home science, visual art and performing art, ଏଇସବୁ ଜିନିଷ ଲେଖା ହେଇଥାଏ। ପୁଣି ସେ ସିଲାବସ୍ ଭିତରେ ଆହୁରି ଗୋଳିଆ ଘାଣ୍ଟିଆ। ଗୋଳିଆ ଘାଣ୍ଟିଆ କ'ଣ? ଦେଖ, ସେଇଠି କ୍ଲାସ୍ 11th, 12th ପୁରା ମିଶିକି, ପୁରା ମିକ୍ସ ହେଇକି, ପୁରା ରାଇତା କରିକି ଦେଇଥାଏ ଆମର ବୋର୍ଡ଼। ତ ସେଥିପାଇଁ ଯେଉଁ ପିଲାମାନେ ଏସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇମାନଙ୍କ ପାଇଁ ଆଜି ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ ବ୍ଲୁ ପ୍ରିଣ୍ଟ ଦେବି। +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି, +2 ଭୋକେସନାଲ୍ ଆର୍ଟ୍ସର ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟା। ଆଜି ସେମାନଙ୍କୁ ମୁଁ ପୁରା ଡିଟେଲ୍ PDF ଦେବି ସିଲାବସ୍ର, ବୁଝିଲେ? ତେଣୁ ଆଜିର ଭିଡ଼ିଓଟିକୁ ଆପଣମାନେ ପୁରା ସହଜ ଭାଷାରେ ବୁଝିପାରିବେ ଯେ ସିଲାବସ୍ ବ୍ଲୁ ପ୍ରିଣ୍ଟ, କ'ଣ କ'ଣ ସବୁ ସିଲାବସ୍ ଅଛି, କ'ଣ କ'ଣ ସବୁ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା, ଦେଖିବା କ'ଣ କ'ଣ ସବୁ ସିଲାବସ୍ ଅଛି। ଆପଣମାନେ ଏବେ ଦେଖନ୍ତୁ ସ୍କ୍ରିନ୍ ଉପରେ। ସ୍କ୍ରିନ୍ ଉପରେ ଗୋଟେ ବହୁତ ବଡ଼ ଟେବୁଲ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ସେଇ ଟେବୁଲରେ ଲେଖା ହେଇଛି ଆପଣମାନେ କେଉଁ ସବଜେକ୍ଟରେ କେତେ ମାର୍କ ଆପଣମାନେ ପାଇବେ, କେତେ ମାର୍କର ଆପଣମାନଙ୍କର ପରୀକ୍ଷା ହେବ, କେଉଁଠି କ'ଣ ହେବ, କେଉଁଟା ପ୍ରାକ୍ଟିକାଲ, କେଉଁଟା ଇଣ୍ଟରନାଲ, ସବୁ ଏଠି ଆପଣମାନେ ଦେଖିପାରୁଥିବେ ଟେବୁଲ ଭିତରେ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣ ଲେଖା ହେଇଛି କମ୍ପଲସରି। କମ୍ପଲସରି ଫାର୍ଷ୍ଟ ରହିଛି ଇଂଲିଶ। ସେଥିରେ ଆପଣମାନେ କେବଳ ଆଉ କେବଳ 40 ମାର୍କର ପରୀକ୍ଷା ଦେବେ ବୋର୍ଡ଼ ଏକ୍ଜାମରେ ଆଉ 10 ମାର୍କର ଆପଣମାନଙ୍କର ଇଣ୍ଟରନାଲ ଏକ୍ଜାମ ଦେବେ। ତ 40, 10 ମିଶିକି ଆପଣମାନଙ୍କର ହେଇଯାଉଛି 50 ମାର୍କ। 50 ମାର୍କ ପରୀକ୍ଷାର ଆପଣମାନେ ଏଠି ଦେବେ ଇଂଲିଶରେ। ତାପରେ MIL ଓଡ଼ିଆରେ ବି ସେମିତି ଠିକ୍ 40 ମାର୍କର ଆପଣମାନେ ଥିଓରି ଲେଖିବେ ଆଉ 10 ମାର୍କର ଇଣ୍ଟରନାଲ ଦେବେ। ସରିଲା। ତାପରେ BFC ଦେଖ। BFCରେ ଆପଣମାନଙ୍କର ରହିଯାଉଛି economics, history and political science। ଏହି ତିନୋଟି ଯାକ ମେନ୍ ଫାଉଣ୍ଡେସନ୍ ସବଜେକ୍ଟ, ମାନେ ବେସିକ୍ ଫାଉଣ୍ଡେସନ୍ କୋର୍ସ। ଆପଣଙ୍କର ଯେହେତୁ ଏଠି ପ୍ରାକ୍ଟିକାଲ ନାହିଁ, ସେଥିପାଇଁ ଆପଣମାନେ 80 ମାର୍କର ବୋର୍ଡ଼ ଏକ୍ଜାମ ଦେବେ ଆଉ ଯାହା ରହିଲା ଆପଣମାନଙ୍କର 20 ମାର୍କ ଇଣ୍ଟରନାଲ ଆସେସମେଣ୍ଟ କରିବେ ଆପଣମାନଙ୍କ କଲେଜରେ। ଅର୍ଥାତ୍ ଏଗୁଡ଼ିକରୁ 100, 100, 100 ମାର୍କ ହେଇକି 300 ମାର୍କର ଏକ୍ଜାମ ଆପଣମାନେ ଦେବେ। ତାପରେ ଯାଉଛି ଆପଣମାନଙ୍କର trade paper, trade paper 1, trade paper 2। ଆପଣଙ୍କର ଟ୍ରେଡ୍ ଯାହା ଆପଣମାନେ ବାଛିଛନ୍ତି, ସେଇ ଟ୍ରେଡ୍ ପେପରରୁ ଆପଣମାନେ ଦୁଇଟା ପେପର ଦେବେ। ତ ସେଥିରେ ଆପଣମାନଙ୍କର ପ୍ରାକ୍ଟିକାଲ 60 ମାର୍କ ରହିଯାଉଛି ଆଉ ଆପଣମାନଙ୍କର ବୋର୍ଡ଼ ଏକ୍ଜାମରେ ଆପଣମାନେ 40 ମାର୍କ ଯାଇକି ଲେଖିବେ। ତ ସେଇଟା ଆପଣମାନଙ୍କର ହେଇଗଲା 100 100 ମାର୍କର 200 ମାର୍କ। ତେଣୁ ଆପଣମାନଙ୍କର ଟୋଟାଲ ମାର୍କ ମିଶିକି ହେଇଯାଉଛି 600 ମାର୍କ। ବୁଝିଲେ? ଟେବୁଲଟା ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝିପାରିଲେନି, ଆଉ ଟିକେ ଭିଡ଼ିଓ ପଛକୁ ନିଅନ୍ତୁ ଆଉ ଦେଖନ୍ତୁ। ତେବେ ଚାଲନ୍ତୁ ଆଗକୁ ଯିବା। ଆଗକୁ ଯିବା, କ'ଣ ଦେଖିବା? ଆଗକୁ ଦେଖିବା କି ପୁରା ଡିଟେଲ୍ ସିଲାବସ୍। ଦେଖନ୍ତୁ, compulsory language English and MIL, ଯାହା ସବୁ ଅଛି ଏଠି ଆପଣମାନଙ୍କର ଲେଖା ହେଇଛି, ଏସବୁ ଆପଣମାନଙ୍କର ପଢ଼ାଯିବ। ଏଇଟା ହେଉଛି ଆପଣମାନଙ୍କର ସିଲାବସ୍। ତ ପ୍ରୋଜ୍ ଅଛି, ପ୍ରୋଜ୍ ସେକ୍ସନରେ ଅଛି ଆମର ଷ୍ଟାଣ୍ଡିଂ ଅଫ୍ your self. ତାପରେ ଯାହା କିଛି ଅଛି ଆପଣମାନେ ଦେଖିନିଅନ୍ତୁ। ତାପରେ ପୋଏଟ୍ରି ସେକ୍ସନରେ Stopping by Woods on a Snowy Evening, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। My True Friend, The Inkept Rock, ଏତିକି ଜିନିଷ ଅଛି। ତାପରେ ଆପଣମାନେ ରାଇଟିଂ ସ୍କିଲ୍ ଶିଖିବେ, ଗ୍ରାମାର ଶିଖିବେ, ଏତିକି ଜିନିଷ ଆପଣମାନେ ପଢ଼ିବେ। ଆଉ ଆପଣମାନଙ୍କ ପାଇଁ ବୁକ୍ ସଜେଷ୍ଟ କରୁଛନ୍ତି ବୋର୍ଡ଼ ବ୍ୟୁରୋର Invitation to English 1 2 3 4 ଆପଣମାନେ କିଣିକି ପଢ଼ିବେ। ଓକେ, ଫାର୍ଷ୍ଟ ଇୟର୍ ପାଇଁ ବି ସେଇ ଚାରୋଟି ବହି, ସେକେଣ୍ଡ ଇୟର୍ ପାଇଁ ବି ସେଇ ଚାରୋଟି ବହି, ବୁଝିଲେ? ତାପରେ ରହିଲା ଆମର MIL Odia. MIL ଓଡ଼ିଆରେ ବି ଆପଣମାନେ ଯାହା ସବୁ ଲେଖା ହେଇଛି ସିଲାବସ୍, ଏତିକି ଜିନିଷ ହିଁ ପଢ଼ିବେ। ତ ଯେମିତିକି ଆପଣମାନଙ୍କର ରହିଲା ଇଂଲିଶରେ ଛଅଟା ସବଜେକ୍ଟ ପଢ଼ିବେ ଆଉ MIL ଓଡ଼ିଆରେ ବି ସେଇଭଳି ଛଅଟା ସବଜେକ୍ଟ ହିଁ ପଢ଼ିବେ, ତା ବ୍ୟତୀତ ଗ୍ରାମାର ପଢ଼ିବେ। ଓକେ, ସରିଲା। ଏତିକି ଜିନିଷ ଆପଣମାନେ ପଢ଼ିବେ, ଦେଖିନେଲେ। ଯଦି ମୁଁ ଆପଣମାନଙ୍କୁ ଏଗୁଡ଼ାକ ସବୁ ପଢ଼ି ପଢ଼ି ଶୁଣେଇବି, ତାହେଲେ ଆପଣମାନଙ୍କର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ଆଉ ଆପଣମାନଙ୍କୁ ଦେଖିବାକୁ ଜମାରୁ ବି ଭଲ ଲାଗିବ ନାହିଁ। ଏଣୁକରି ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଆଗକୁ ଆଗକୁ ନେଇକି ଯାଉଛି, ଯାହାଫଳରେ ସବୁକିଛି ଆପଣମାନେ ବୁଝିପାରିବେ, ପ୍ଲସ୍ ଶୀଘ୍ର ଶୀଘ୍ର PDFଟା ଯାଇକି ଡାଉନଲୋଡ଼ କରିକି ନିଜ ମୋବାଇଲରେ ସେଭ୍ କରିବେ। ଏଇ ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ ଏଇ ସିଲାବସ୍, ଏଇ ପୁରା ପ୍ରପର୍ ସିଲାବସ୍ ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼ କରିକି ରଖିପାରିବେ। କେମିତି କ'ଣ ଡାଉନଲୋଡ଼ କରିବେ, ଭିଡ଼ିଓର ଶେଷରେ କହିବି। କିନ୍ତୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। ମୁଁ ଯାହା ଯାହା ସବୁ କହୁଛି, ବୁଝି ବୁଝି ଚାଲନ୍ତୁ, ଦେଖି ଦେଖି ଚାଲନ୍ତୁ, ଯେମିତିକି ଆପଣମାନଙ୍କର କିଛି ବି ଜିନିଷ ସ୍କିପ୍ ହେବ ନାହିଁ। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, BFC ଅର୍ଥାତ୍ ବେସିକ୍ ଫାଉଣ୍ଡେସନ୍ କୋର୍ସ ସବଜେକ୍ଟ ଗୁଡ଼ିକରେ କୌଣସି ପ୍ରାକ୍ଟିକାଲ ପରୀକ୍ଷା ନାହିଁ। ଯେହେତୁ ପ୍ରାକ୍ଟିକାଲ ପରୀକ୍ଷା ନାହିଁ, କ'ଣ ଅଛି? ପ୍ରାକ୍ଟିକାଲ ନାହିଁ ଯେହେତୁ ନୂଆ ନିୟମ ଅନୁସାରେ ଆମର 80 ମାର୍କ ଆପଣମାନେ ଯାଇକି ବୋର୍ଡ଼ ଏକ୍ଜାମରେ ଲେଖିବେ। ତ ପ୍ରାକ୍ଟିକାଲ ନାହିଁ ଯେହେତୁ ଆମର ଏଠି ରହିଯାଉଛି ଇଣ୍ଟରନାଲ ଆସେସମେଣ୍ଟ, ଇଣ୍ଟରନାଲ ଏକ୍ଜାମ ଆପଣମାନଙ୍କ କଲେଜ କରିବ।
ସରିଲା ଏତିକି ଜିନିଷ। ତାପରେ ବିଏଫ୍ସିରେ ରହିଯାଉଛି, ଫାଷ୍ଟ ଆପଣମାନଙ୍କର ରହିଯାଉଛି ଇକୋନୋମିକ୍ସ, ଅର୍ଥଶାସ୍ତ୍ର। ଏଇ ଜାଗାରେ ଆପଣମାନେ ପଢ଼ିବେ କ'ଣ କ'ଣ ସବୁ ଏଠି ପଢ଼ିବେ, ଏଠି ଆପଣମାନଙ୍କର ଡିଟେଲ୍ ସିଲାବସ୍ ରହିଛି, ଦେଖି ନିଅନ୍ତୁ। ଯିବା ତଳକୁ। ତଳେ କ'ଣ ଅଛି? ହିଷ୍ଟ୍ରି। ହିଷ୍ଟ୍ରିରେ ବି ଆପଣମାନଙ୍କ ଠିକ୍ ସେଇଭଳି ଆପଣମାନଙ୍କର 80 ମାର୍କର ଏକ୍ଜାମ୍ ଆପଣମାନେ ବୋର୍ଡ଼ ଏକ୍ଜାମ୍ରେ ଦେବେ। ତାପରେ ଆପଣମାନଙ୍କ 20 ମାର୍କର ଇଣ୍ଟରନାଲ୍ ରହିବ। ତାପରେ ଯିବେ ତଳକୁ, ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, ଏଠିରେ ବି ଠିକ୍ ସେମିତି। ଓକେ, ଯାହା ସବୁ ସିଲାବସ୍ ଅଛି ଆପଣମାନେ ଦେଖି ନିଅନ୍ତୁ। ଓକେ, ଦେଖିନେଲେ। ଯିବା ତଳକୁ, ଦେଖିବା କ'ଣ ଅଛି। ଭୋକେସନାଲ୍ ଟ୍ରେଡ୍ ଇଲେକ୍ଟିଭ୍ସ। ତ ଏଇ ଜାଗାରେ ଆପଣମାନେ 40 ମାର୍କର ଥିଓରି ଲେଖିବେ, 60 ମାର୍କର ଆପଣମାନଙ୍କର ପ୍ରାକ୍ଟିକାଲ ରହିବ। Trade paper 1, trade paper 2। ତ କ'ଣ କ'ଣ ସବୁ ଏଠି ଅଛି? ବ୍ରାଞ୍ଚ ୱାନ୍ରେ ଅଛି ଆପଣମାନଙ୍କର ଟେକ୍ସଟାଇଲ୍ ଡିଜାଇନ୍, ତାପରେ ରହିଲା ଆପଣମାନଙ୍କର ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ମ୍ୟାନେଜମେଣ୍ଟ, ବୁଝିଲେ? ତାପରେ ଆପଣଙ୍କର ରହିଯାଉଛି କମର୍ସିଆଲ ଆର୍ଟ ଆପ୍ଲାଇଡ୍। ତ ଏ ଜିନିଷ ସବୁ ଆପଣମାନେ ଦେଖିନିଅନ୍ତୁ, କ'ଣ କ'ଣ ଆପଣମାନଙ୍କର ରହିଛି, କ'ଣ କ'ଣ ଆପଣମାନେ ପଢ଼ୁଛନ୍ତି, କେଉଁ ଜିନିଷ ଆପଣମାନେ ନେଇଛନ୍ତି, ସେ ତାର ହିକା ସିଲାବସ୍ ଆପଣମାନେ ଆଖି ଖୋଲିକି କ୍ଲିଅରରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ସେଇ ଯେଉଁ ଚାପ୍ଟରଟାକୁ ଭଲ ଭାବରେ କ୍ୟାପଚର କରିକି ଆପଣମାନେ ପଢ଼ିପାରିବେ ଆଉ ଏକ୍ଜାମ୍ରେ ଭଲ ମାର୍କ ରଖିକି ଟପର ବନିପାରିବେ। ବୁଝିଲେ? ଏତିକି ଜିନିଷ ଆପଣମାନଙ୍କ ପାଇଁ ଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଯାହା ସବୁ କହିଲି ଆପଣମାନେ ପୁରା କାନ ଖୋଲିକି କ୍ଲିଅରରେ ଶୁଣିଛନ୍ତି, ବୁଝିଛନ୍ତି। ଯଦି କିଛି ବୁଝିନାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଯାହା ଜାଣିବାର ଅଛି ମୋତେ ପଚାରିବେ ଆଉ କିଛି ଭୁଲଭାଲ ଡିସିସନ୍ ନେବେନି। ଯାହା ବି ଆପଣଙ୍କର ଡାଉଟ୍ ରହିଲା, ନିସଙ୍କୋଚରେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆଉ ଅଲଗା କିଛି ଭିଡ଼ିଓ ଯଦି ଦରକାର ଅଛି, ମୋତେ କମେଣ୍ଟ ବକ୍ସରେ କହିପାରିବେ, ମୁଁ ନିଶ୍ଚିତ ଆପଣମାନଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଜାଣିବା ଏଇ ଯେଉଁ ପିଡିଏଫ୍ଟା ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ଆପଣଙ୍କ ନିଜ ଫୋନ୍ରେ ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡସ୍, ନିଜ ଫୋନ୍ରେ ସେଭ୍ କରିବା ପାଇଁ ଏହାର ଡିରେକ୍ଟ ଗୁଗଲ ଡ୍ରାଇଭ୍ ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଏବଂ କମେଣ୍ଟ ବକ୍ସରେ ପିନ୍ କରିକି ମୁଁ ରଖିଦେଇଛି। ସିମ୍ପଲି ସେଠିକୁ ଯାଆନ୍ତୁ, ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ ଅଥବା ପିନ୍ କମେଣ୍ଟ ବକ୍ସକୁ ଯାଆନ୍ତୁ। ତ ସେଠାରେ ମୁଁ ପିନ୍ କରିକି ରଖିଦେଇଛି। ସେ ଯେଉଁ ବ୍ଲୁ କଲର୍ ଦେଖାଯାଉଛି, ସେ ଲିଙ୍କ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ତାର ପିଡିଏଫ୍ଟା ପାଇଯିବେ। ଡାଉନଲୋଡ଼ କରିକି ନିଜ ଫୋନ୍ରେ ସେଭ୍ କରନ୍ତୁ। ଆଉ ଏଇ ଜିନିଷଟା ହେଉଛି ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ଫ୍ରି। ଆପଣମାନେ ଫ୍ରିରେ ଏଇଟାକୁ ଡାଉନଲୋଡ଼ କରିକି ନିଜ ଫୋନ୍ରେ ସେଭ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ସରିଲା। ଏଇଠି ଆପଣମାନେ କେମିତି ଡାଉନଲୋଡ଼ କରିବେ, ମୁଁ ଆପଣମାନଙ୍କୁ କହିଦେଲି। ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଗୋଟିଏ ଲାଇକ୍ ତ ନିଶ୍ଚୟ କରିକି ଯିବେ, କାରଣ ଆପଣଙ୍କୁ ଗୋଟିଏ ଲାଇକ୍ କରିବା ପାଇଁ ହୁଏତ ଗୋଟିଏ ସେକେଣ୍ଡ ବି ଲାଗିବ ନାହିଁ, କିନ୍ତୁ ମୋତେ ଆପଣମାନଙ୍କ ପାଇଁ ଏତେ ସବୁ ଇନଫର୍ମେସନ୍ ଖୋଜି ଆଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ପାଖରୁ ସବୁ ପ୍ରକାର ହେଲ୍ପ ପାଇପାରିବେ, ସବୁ ଫ୍ରି ପିଡିଏଫ୍ ପାଇପାରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ଏମିତିଆ ଗୋଟେ ନୂଆ ଭିଡ଼ିଓରେ।